ଦିନ 12ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପାଟକୁମୁଣ୍ଡା ନିକଟରେ ଦନ୍ତା ଆତଙ୍କ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ସେପଟେ ମାଝି ନୂଆପଡ଼ା ଗାଁରେ ହାତୀ ଆକ୍ରମଣରେ ମହିଳା ଗୁରୁତର। ଖଇରା କାଠ ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ଓ ହେଲ୍ପର ଅଟକ। ଢେଙ୍କାନାଳ ମହାବିରୋଡ଼ ବନାଞ୍ଚଳ ଖଇରାମୁଣ୍ଡା ନିକଟରେ ଚୋରା କାଠ ବୋଝେଇ ଟ୍ରକକୁ ଜବତ କଲା ବନ ବିଭାଗ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ଅନୁମାନ। ଯାତ୍ରୀବାହୀ ବସ୍ କାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। କନ୍ଧମାଳ ଜିଲ୍ଲା ଟିକାବାଲି ନିକଟ ବାହାଡ଼ାସାହି ପୋଲ ଉପରେ ଦୁର୍ଘଟଣା। କାରଟି ଟିକାବାଲି ପଟୁ ଯାଉଥିବା ବେଳେ ଯାତ୍ରୀବାହୀ ବସ୍ଟି ବାଲିଗୁଡ଼ା ଆସୁଥିଲା। ପଞ୍ଚାୟତ କାର୍ଯ୍ୟାଳୟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି। 12 ଘଣ୍ଟା ନ ପୂରୁଣୁ 3 ଜଣଙ୍କୁ କାବୁ କଲା ପୁଲିସ। ପୁରୀ କଣାସ ସାହୁପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବୁଲାଉଥିଲେ କଳାକନା। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ସହ ପାଣି ମଟର ଜବତ। ବିଳମ୍ବିତ ରାତିରେ ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଲାଠି ଓ ରଡ୍ ଆକ୍ରମଣରେ 3 ଆହତ। କ୍ୟାମ୍ପସ ପରିସରରେ ଉତ୍ତେଜନା। ପୁଲିସ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିଛି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପାଟକୁମୁଣ୍ଡା ଜଙ୍ଗଲ ମୌଜା ନିକଟରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ଟାଙ୍ଗିରି ଗ୍ରାମର ବିନ ବେହେରା। ଆମ୍ବ ଗୋଟେଇବା ପାଇଁ ଯାଇଥିବା ସମୟରେ ଦଳିଦେଲା ଦନ୍ତା ହାତୀ। ଅନ୍ୟପକ୍ଷରେ ଅନୁଗୁଳ ଦେବଗଡ଼ ସୀମାନ୍ତ ରିଆମାଳ ରେଞ୍ଜ ମାଝି ନୂଆପଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର। ତାଙ୍କ ନାଁ ମନ୍ଦୋଦରୀ ଦେହୁରୀ। ତାଙ୍କୁ ପ୍ରଥମେ ଛେଣ୍ଡିପଦା ଡାକ୍ତରଖାନା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀବାହୀ ବସ୍ କାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଦୁର୍ଘଟଣା ପରେ କାରଟି ପୋଲ ତଳକୁ ଖସି ପଡ଼ିବା ଅବସ୍ଥାରେ ରହିଛି। କନ୍ଧମାଳ ଜିଲ୍ଲା ଟିକାବାଲି ନିକଟ ବାହାଡ଼ାସାହି ପାଖରେ ଥିବା ଏକ ପୋଲ ଉପରେ ଯାତ୍ରୀବାହୀ ବସ୍ ସହ ଏକ କାର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ କିନ୍ତୁ କାହାର କିଛି ବିଶେଷ କ୍ଷୟକ୍ଷତି ହୋଇନାହିଁ। ତେବେ ଦୁର୍ଘଟଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାତ୍ରୀବାହୀ ବସ୍ଟି ବାଲିଗୁଡ଼ା ଆସୁଥିବା ବେଳେ କାରଟି ଟିକାବାଲି ପଟୁ ଯାଉଥିଲା। ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଇରା କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ଡ୍ରାଇଭର ଓ ହେଲ୍ପର ଅଟକ ରହିଛନ୍ତି। ଢେଙ୍କାନାଳ ମହାବିରୋଡ଼ ବନାଞ୍ଚଳ ଖଇରାମୁଣ୍ଡା ନିକଟରେ ଚୋରା କାଠ ବୋଝେଇ ଟ୍ରକ୍ ଜବତ ହୋଇଛି। ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି ବନ ବିଭାଗ। ସୂଚନା ଅନୁସାରେ କାମାକ୍ଷାନଗର ଥାନା ବାଉଁଶପାଳ ଗ୍ରାମରୁ ରାତିରେ ଏକ ଟ୍ରକ୍ ଯୋଗେ ଖଇର କାଠ ବୋଝେଇ ହୋଇ ତାଲଚେର ଅଭିମୁଖେ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ 53 ନମ୍ବର ଜାତୀୟ ରାଜପଥର ଖଇରାମୁଣ୍ଡା ନିକଟରେ ଟ୍ରକ୍କୁ ଅଟକାଇଥିଲା। ଟ୍ରକ୍ରେ ଆନୁମାନିକ 150 ସିଫ୍ଟ କାଠ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ନେଇ ବନ ବିଭାଗ ଆକଳନ କରିଛି। ତେବେ ଏହି ଘଟଣାରେ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଆୟୋଜନ ହେଉଛି ମକଡ୍ରିଲ୍। ଅଗ୍ନିକାଣ୍ଡ ବେଳେ ଅତ୍ୟାଧୁନିକ ପ୍ରଣାଳୀରେ ନିଆଁକୁ ଆୟତ୍ତ କରିବା ସହ ଜନଧନ ସୁରକ୍ଷା ଲାଗି ମକଡ୍ରିଲ୍ ପରେ ଏବେ ଆଗକୁ ଆସୁଥିବା ମୌସୁମୀ ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ଆୟୋଜନ ହେଉଛି ମକଡ୍ରିଲ୍। ଆଗାମୀ ମୌସୁମୀ, କାଳବୈଶାଖୀ ଝଡ଼ ଓ ବାତ୍ୟା ଭଳି ପରିସ୍ଥିତିରେ ଜନଧନ ସୁରକ୍ଷା ଲାଗି ଅତ୍ୟାଧୁନିକ ପ୍ରଣାଳୀରେ କିପରି ମୁକାବିଲା କରାଯିବ, ସେ ନେଇ ବ୍ରହ୍ମପୁର ସହରରେ ଗୋପାଳପୁର ଛକଠାରେ ଥିବା ଅଗ୍ନିଶମ ବିଭାଗର ଦକ୍ଷିଣାଞ୍ଚଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଜାରି ରହିଛି ମକଡ୍ରିଲ୍। ପଞ୍ଚାୟତ କାର୍ଯ୍ୟାଳୟର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି ଅଭିଯୋଗ ଆସିଛି। ପୁରୀ କଣାସ ସାହୁପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ଚାଳିତ ସାମଗ୍ରୀ ଚୋରି କରି ଚମ୍ପଟ ମାରିଲେ ଲୁଟେରା। ଚୋରିର 12 ଘଣ୍ଟା ନ ପୂରୁଣୁ 3 ଜଣଙ୍କୁ କାବୁ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ସହ ପାଣି ମଟର ଜବତ କଲା ଗଡ଼ିଶାଗଦା ପୁଲିସ। ବିଳମ୍ବିତ ରାତିରେ ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସରର ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶହୀଦନଗର ଥାନା ପୁଲିସ ପହଞ୍ଚି ତଦନ୍ତ କରିଛି। ଗତକାଲି ରାତି ପ୍ରାୟ 12:30ରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ଯୁବକ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ ଏକଥା କହିବା ପରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଲାଠି ଓ ରଡ୍ରେ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୁଲିସ ସେମାନଙ୍କୁ ବୁଝାସୁଝା କରୁଛି।
ଏହି ଘଟଣାରେ କିଛି ଅଣଛାତ୍ର ମଦ୍ୟପାନ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ଥମୁନି ତୈଳ ସଙ୍କଟ। ଅସ୍ତରଙ୍ଗ କାକଟପୁରରେ ମୋଟ 12ଟିରୁ 5ଟି ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ଆଉ ଯେଉଁଠି ଖୋଲା ଅଛି, ସେଠି କେତେବେଳେ ପେଟ୍ରୋଲ ଅଛି ତ କେତେବେଳେ ଡିଜେଲ। ଆଉ ଯେତେବେଳେ ମିଳୁଛି, ତାହା ଯଥେଷ୍ଟ ନୁହେଁ। ପମ୍ପ ମାଲିକ କହୁଛନ୍ତି, ଟଙ୍କା ଡିପୋଜିଟ୍ କଲା ପରେ 4 ଦିନରେ ଲୋଡ୍ ମିଳୁଛି, ଆଉ ସେ ତେଲ 2 ଦିନରେ ମଧ୍ୟ ଶେଷ ହୋଇଯାଉଛି। ସେପଟେ ଲୋଡ୍ ଗାଡ଼ି ପାରାଦୀପରେ ଅଟକିଥିବା କହିଛନ୍ତି ପମ୍ପ ମାଲିକ। 2 ଦିନ ହେବ ତେଲ ଆସିପାରୁନାହିଁ, ଯାହାଫଳରେ ଟାଙ୍କି ବନ୍ଦ କରିବାକୁ ପଡ଼ିଛି। ଗତକାଲି ରାତିରେ କାକଟପୁର ଚାରୋଟି, ଅସ୍ତରଙ୍ଗର ଦୁଇଟି ପେଟ୍ରୋଲ ପମ୍ପରେ କିଟିକିଟି ଅନ୍ଧାର ହୋଇଯାଇଥିଲା। ଯାହା କିଛି ଡିଜେଲ ଅଛି, କେବଳ ସରକାରୀ ବସ୍, ଆମ୍ବୁଲାନ୍ସକୁ ମିଳୁଛି। ଏପରିକି ଟ୍ରାକ୍ଟରମାନଙ୍କୁ ହଳ ପାଇଁ ଡିଜେଲ ମଧ୍ୟ ମିଳୁନାହିଁ। ପୁଅର ମିଳୁନି ପତା, କାନ୍ଦି କାନ୍ଦି ନୟାନ୍ତ ମା। ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ଏଭଳି ଏକ ଦୁଃଖଦ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ ଅଞ୍ଚଳରେ। ସେ ଗାଁର ଟିକିନା ନାୟକ ନାମକ ଏକ ଯୁବକକୁ ଚାରିଜଣ ଯୁବକ ଭୁବନେଶ୍ୱର କାମ କରିବାକୁ କହି ନେଇଯାଇଥିଲେ। ପୁଅର ଅସ୍ୱାଭାବିକ ମାନସିକତା ନେଇ ବାରଣ କରିଥିଲେ ମା। ଉକ୍ତ ଯୁବକମାନେ ଟିକିନାକୁ ଭୁବନେଶ୍ୱର କହି ବାଙ୍ଗାଲୋର ନେଇଥିବା ସୂଚନା ମିଳିବା ପରେ ବୃଦ୍ଧା ମା ଚିନ୍ତାରେ, ଯାହାଫଳରେ ପୁଅକୁ ଫେରାଇ ଆଣିବାକୁ କପ୍ତିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ପୁଲିସ ପ୍ରତିକ୍ରିୟା ମିଳିପାରିନାହିଁ। ଆରମ୍ଭ ହେଲା ଜନଭାଗିଦାରୀ ଅଭିଯାନ। ମେ 18ରୁ 25 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଜନଜାତିଙ୍କ ଉନ୍ନତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନର ପ୍ରଚାର ପ୍ରସାର ପାଇଁ ହିତାଧିକାରୀ ସେଚୁରେସନ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ସିଧାସଳଖ ହିତାଧିକାରୀଙ୍କୁ ସମସ୍ତ ଯୋଜନାର ସୁଫଳ ଯୋଗାଇ ଦିଆଯିବ। ଏନେଇ ଅଭିଯାନ ସମ୍ପର୍କରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଜିଲ୍ଲାପାଳ ଅମ୍ବର କୁମାର କର ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ବାଲେଶ୍ୱର ରାଇବଣିଆ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ଚଳାଇଛନ୍ତି ରାଜୁତି, ବଢୁଛି ଦୌରାତ୍ମ୍ୟ। ସରକାରୀ ଏବଂ ଜଙ୍ଗଲ ଜମିରୁ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ମରଣଯନ୍ତା ପାଲଟିଛି ରାସ୍ତା। ମାଟି ପରିବହନ ପାଇଁ ଭାରିଯାନ ତଥା ବଡ଼ ବଡ଼ ହାଇୱା ଗାଡ଼ିଗୁଡ଼ିକ ଅହୋରାତ୍ର ଚଳାଚଳ କରୁଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଦୁର୍ଘଟଣା ଘଟୁଛି। ଯଦି ତୁରନ୍ତ ମାଟି ଚୋରାଚାଲାଣ ବନ୍ଦ କରାଯାଇ ରାସ୍ତାର ମରାମତି କରାନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ଓ ଜନ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବଜ୍ରପାତରେ ଜଳିଗଲା ନଡ଼ିଆ ଗଛ। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ହଠାତ୍ ପ୍ରବଳ ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ଜଳେଶ୍ୱର ବ୍ଲକର ପାଇକସିଦା ଗ୍ରାମର ଏକ ନଡ଼ିଆ ଗଛ ଜଳିଯାଇଥିଲା। ସେହିପରି 16 ନମ୍ବର ଜାତୀୟ ରାଜପଥ ଶେଖ ସରାଇ ନିକଟରେ ଏକ ବିଶାଳକାୟ ଗଛ ରାଜପଥ ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ରାଜପଥ ଅବରୋଧ ହୋଇ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ରାଜପଥ କର୍ମଚାରୀମାନେ ପହଞ୍ଚି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଚିଲିକାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିବା ଆରମ୍ଭ କଲା ପ୍ରଶାସନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡାପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। କୃଷ୍ଣପ୍ରସାଦ ତହସିଲଦାର ଓ ଆଇଆଇସିଙ୍କ ନେତୃତ୍ୱରେ ଜୋରଦାର କରାଯାଉଛି ଉଚ୍ଛେଦ। ବେଆଇନ ଚିଙ୍ଗୁଡ଼ି ଘେରି କରାଯାଇଥିବା ନେଇ ବହୁ ଦିନ ହେଲା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ଏବେ ତତ୍ପର ହୋଇଛି ପ୍ରଶାସନ। ଚିଲିକା ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ନଷ୍ଟ କରାଯାଉଥିବା ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଆମ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ଦିନରେ ପାଖାପାଖି 920 ଏକରରୁ ଅଧିକ ଚିଲିକା ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। 4 ଦିନ ପର୍ଯ୍ୟନ୍ତ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ସ୍ଥାନୀୟ ତହସିଲଦାର ସହଦେବ ସାହୁ ସୂଚନା ଦେଇଛନ୍ତି। ଏପଟେ ଏହା ସେମାନଙ୍କ ପେଟ ପାଟଣା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଲଙ୍ଗଳେଶ୍ୱର କଳାଝର ନଈ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ଟି କର୍ଣ୍ଣାଟକରୁ ପଶ୍ଚିମବଙ୍ଗର ଦୀଘା ଅଭିମୁଖେ ଯାଉଥିଲା। ଭାରସାମ୍ୟ ହରାଇ ଟ୍ରକ୍ଟି ବିପରୀତ ରାସ୍ତାକୁ ଓଲଟି ପଡ଼ିଥିଲା। ଗୁରୁତର ଡ୍ରାଇଭର ସୋମନାଥ ମାଇକ ଓ ହେଲ୍ପର ମଙ୍ଗଲଦୀପ ମଣ୍ଡଲକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଶରେ ପୁଣି ବଢ଼ିଛି ତୈଳ ଦର। 82ରୁ 86 ପଇସା ପର୍ଯ୍ୟନ୍ତ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ମେ 15 ତାରିଖରେ 3 ଟଙ୍କା ଲେଖାଏଁ ବଢ଼ିଥିବା ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ଆଜି ସକାଳୁ ପୁଣି ବଢ଼ିଛି। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ଏହି ଦାମ। ଅନ୍ୟ ଜାତିରେ ବାହା ହେଲେ ବୋଲି ଜାତିରୁ ବାସନ୍ଦ ହେଲେ, ଏଭଳି ଅଭିଯୋଗ ଦେଖିବା ପାଇଁ ମିଳିଛି ଗୁଡ଼ାରୀରେ ଅନୁଷ୍ଠିତ ହୋଇଥିବା ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଜିଲ୍ଲାପାଳଙ୍କ ଅନୁପସ୍ଥିତରେ ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପଦ୍ମପୁର ଅଞ୍ଚଳର କୂଳରୁ ବାସନ୍ଦ ହୋଇଥିବା ଆଠଟି ପରିବାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାଁର କିଛି ତେଲି ସମ୍ପ୍ରଦାୟର ପରିବାର ଗୁଡ଼ାରୀ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କୂଳରୁ ବାସନ୍ଦ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବାସନ୍ଦ ହୋଇଥିବା ପରିବାରଙ୍କ ସହ ଅନ୍ୟ ସମ୍ପର୍କୀୟ ସମ୍ପର୍କ ରଖିଲେ କୂଳରୁ ବାସନ୍ଦ ହେବାର ଭୟ ମଧ୍ୟ ଦେଖାଯାଉଛି। ଏମିତିକି ଗାଁର କିଛି ସାମାଜିକ କାର୍ଯ୍ୟକ୍ରମ କିମ୍ବା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଲେ ତେଲି ସମାଜ ପକ୍ଷରୁ ବାରଣ କରାଯାଉଥିବା ଅଭିଯୋଗ ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।